ହ୍ୟାଲୋ ପିଲାମାନେ, welcome back to my YouTube channel. ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ, ମୁଁ ସିପୁନ। ତ ପିଲାମାନେ, ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ବହୁତ ପାଖେଇ ଆସିଲାଣି, ଆଉ ମାତ୍ର କିଛିଟା ଦିନ ରହିଲା। ତ ସେଥିପାଇଁ ଓଷ୍ଟା ଟେଷ୍ଟ ପେପର ମାନେ 2024-25, ଓକେ, 2024 ଆଉ 2025ର ଯେଉଁ ଓଷ୍ଟା ଟେଷ୍ଟ ପେପର, ନ୍ୟୁ ଟେଷ୍ଟ ପେପରର କିଛି ପିଲାମାନେ ପୁରା ଇମ୍ପୋର୍ଟାଣ୍ଟ 50ଟା MCQ ଧରିକି ଆସିଛି ତୁମମାନଙ୍କ ପାଇଁ ସାହିତ୍ୟର। ଓକେ, ତ ଗୋଟେ ସେଟ୍ କହିବାକୁ ଗଲେ ଭାଇ ଦେଖ, ଅଭ୍ୟାସ ପ୍ରଶ୍ନପତ୍ର ସେଟ୍ 1। ଓକେ, ତ ପିଲାମାନେ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭିଡ଼ିଓଟି ସେୟାର କରିବେ। ଓକେ, କାହିଁକିନା ପିଲାମାନେ ଦେଖ, model sets of question for half yearly exams practice. Okay, examines ମାନେ ଯେଉଁମାନେ ଏକ୍ଜାମ୍ କରୁଛନ୍ତି, ତାଙ୍କ ଏକ୍ଜାମ୍ ଯେଉଁମାନେ ଦେବେ ଏ ବର୍ଷ 10th, ତ ତାଙ୍କ ପାଇଁ ଏଇଟା ନିହାତି ଦରକାର। ତ ପିଲାମାନେ, ବଛା ବଛା ବା ଟପ୍ ଟପ୍ MCQ କହିଲେ ବି ଚଳିବ ପିଲାମାନେ, 50ଟା ଯାକ। ଓକେ, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇଭଳିଆ ସବୁ ଚାପ୍ଟର ଅପଲୋଡ଼ ହେବ ଆମ ଚ୍ୟାନେଲ୍ ମାଧ୍ୟମରେ। ତ ଚାଲ, ସମୟ ନଷ୍ଟ ନକରି ଫାଷ୍ଟ କ୍ୱେଶ୍ଚନ୍ ଦେଖିବା ଆମେ। କ'ଣ ଦେଇଛି ନା, ଓଡ଼ିଶାର ଜନମାନସରେ ବେଶ ପରିଚିତ ହାସଲ କରିଥିବା ସବୁଠାରୁ ବଞ୍ଚିତ କରି କବିତାର କିଏ, ମାନେ କବିତାର କବି କିଏ? ତ ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଲକ୍ଷ୍ମୀକାନ୍ତ ମହାପାତ୍ର। ମନେ ରଖ ପିଲାମାନେ, କ୍ୱେଶ୍ଚିନ୍ ଗୁଡ଼ିକୁ ଇଏକୁ ସବୁ ମନେ ରଖ। ଆଉ ବି ଯଦି ବା ନ ପଢ଼ିଛ, ଆଉ ଥରେ ପଢ଼ିଦିଅ। 2 ନମ୍ବର, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଜନନୀ ପବିତ୍ର ହୋଇଛି? ତ ଅପସନ୍ ଦେଇଛି ଧାର୍ମିକ, ଦରିଦ୍ର, ବନବାସୀ, ଯୋଗୀ ଋଷି। କାହାର ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ନା ଯୋଗୀ ଋଷି। 3 ନମ୍ବର, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? କ'ଣ ଥିଲା ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ସିଦ୍ଧେଶ୍ୱର ପରିଡ଼ା ଥିଲା। ନେକ୍ସଟ ଦେଖିବା 4 ନମ୍ବର, କେଉଁ ପଥ ଦେଇ ଶିବଙ୍କ ପ୍ରେରିତ ସିଂହନାଥ ବ୍ୟାସ ସରୋବର ତୀରରେ ପହଞ୍ଚିଲା? କେଉଁ ପଥ ଦେଇ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ନା ଅନ୍ତରୀକ୍ଷ ପଥ ଦେଇ। ଓକେ, ନେକ୍ସଟ ଦେଖିବା ପିଲାମାନେ 5 ନମ୍ବର, ଦ୍ୱିତୀୟ ସିଂହନାଦ ରଡ଼ିରେ କିଏ ଉଛୁଳିଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ସମୁଦ୍ର ଉଛୁଳିଲା। ନେକ୍ସଟ ଦେଖିବା 6 ନମ୍ବର, କେଉଁ ମନ୍ତ୍ର ଜପ କରି ଉପେନ୍ଦ୍ର ଭଞ୍ଜ କବିତ୍ୱ ପ୍ରାପ୍ତ କରିଥିଲେ? କେଉଁ ମନ୍ତ୍ର ଜପ କରି ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ରାମ ତାରକ ମନ୍ତ୍ର। ନେକ୍ସଟ ଦେଖିବା 7 ନମ୍ବର, ଶୁକ ଓ ସାରଣ କେଉଁ ରୂପ ଧାରଣ କରି ରାମଚନ୍ଦ୍ରଙ୍କ ଶିବିରକୁ ଯାଇଥିଲେ? କେଉଁ ରୂପ ଧାରଣ କରି ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା ବର୍ତ୍ତକ ବା ବତକ। ନେକ୍ସଟ ଦେଖିବା 8 ନମ୍ବର, ମୀନଜୀବୀଗଣ କେଉଁଠି ମତ୍ସ୍ୟ ଧରୁଥିଲେ? କେଉଁଠି ମତ୍ସ୍ୟ ଧରୁଥିଲେ ମୀନଜୀବୀଗଣ ନା ସମୁଦ୍ର ମୁହାଣରେ। ଓକେ, ନେକ୍ସଟ ଦେଖିବା ପିଲାମାନେ 9 ନମ୍ବର, ଦିଗଙ୍ଗନା ମାନେ କାହାକୁ ପାଟବସ୍ତ୍ର କରି ପରିଧାନ କରୁଥିଲେ? କାହାକୁ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ନା ଜ୍ୟୋତ୍ସ୍ନାକୁ। ନେକ୍ସଟ ଦେଖିବା 10 ନମ୍ବର, ଦୁଃଖୀ ମନରେ ଆଶାର ଉତ୍ଥାନ ପତନ ସହିତ ରାଧାନାଥ ରାୟ କାହାକୁ ତୁଳନା କରିଛନ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ମଶାଲ ଶିଖା ସହିତ। ନେକ୍ସଟ ଦେଖିବା 11 ନମ୍ବର, ଭଦ୍ରକ ହାଇସ୍କୁଲରେ କେବେ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? କେବେ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା 1934। 12 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ର କେବେ BA pass କଲେ? କେବେ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା 1913ରେ। 13 ନମ୍ବର, ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ବିଶ୍ୱନାଥ କର। 14 ନମ୍ବର, ଜନ୍ମଭୂମି ପ୍ରବନ୍ଧର ରଚୟିତା କିଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ମନେ ରଖ ପିଲାମାନେ, ପରୀକ୍ଷାରେ ନିହାତି ଆସିବ ଏଥିରୁ। ନେକ୍ସଟ ଦେଖିବା 15 ନମ୍ବର, ପ୍ରାବନ୍ଧିକ କାହାକୁ ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ବୋଲି କହିଛନ୍ତି? କାହାକୁ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଜନ୍ମଭୂମିକୁ। 16 ନମ୍ବର, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କାହାକୁ ଆଜୀବନ ଅକର୍ମା ଓ ଅବିବାହିତ ବୋଲି କହିଛନ୍ତି? କାହାକୁ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ଗୋବିନ୍ଦା ଭାଇଙ୍କୁ। ନେକ୍ସଟ ଦେଖିବା 17 ନମ୍ବର, କ'ଣ ଦେଇଛି ନା ମହାଭାରତର କର୍ଣ୍ଣଧାର କିଏ? ମହାଭାରତର କର୍ଣ୍ଣଧାର କିଏ ପିଲାମାନେ? ନା ଆନ୍ସର୍ ଏଠି ହେବ କୃଷ୍ଣ, ଅପସନ୍ ଏ। 18 ନମ୍ବର, ମାନବ କେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାକୁ ଆମେ କେଉଁ ଆଖ୍ୟା ଦେଇଥାଉ? କେଉଁ ଆଖ୍ୟା ଦେଇଥାଉ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ସଭ୍ୟତା। 19 ନମ୍ବର, ପ୍ରାଚୀନ ଗ୍ରୀସୀୟ ଓ ରୋମୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ଭୋଗ। 20 ନମ୍ବର, ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ଦୁଇ ଭାଗରେ ବିଭକ୍ତ। 21 ନମ୍ବର, କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ରର ସ୍ୱରୂପ ପ୍ରଦର୍ଶିତ ହୋଇଛି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ସ୍ୱାର୍ଥ ଓ ଶଠତା। ନେକ୍ସଟ ଦେଖିବା 22 ନମ୍ବର, କାହାକୁ ଦେଖି ମୋତି ଭୋ ଭୋ ହୋଇ ଭୁକି ଉଠିଲା? କାହାକୁ ଦେଖି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା କାଠୁରିଆକୁ ଦେଖି। 23 ନମ୍ବର, ଲେଖକଙ୍କ ରୋଷେଇ ଘର ଆଡ଼ୁ କାହାର ମହକ ଆସୁଥିଲା? କାହାର? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା ମାଉଁସ କଷାର। ନେକ୍ସଟ ଦେଖିବା 24 ନମ୍ବର, 1998 ମସିହାରେ ନନ୍ଦିନୀ ଶତପଥୀ କେଉଁ ସମ୍ମାନ ଲାଭ କରିଥିଲେ? କେଉଁ ସମ୍ମାନ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ନା ସାହିତ୍ୟ ଭାରତୀ। 25 ନମ୍ବର, ଆପଣ କ'ଣ କଳିଙ୍ଗର ମହାରାଜା, ଏହି ଉକ୍ତିଟି କାହାର? ନା ଆନ୍ସର୍ ଏଠି ହେବ ଅଙ୍ଗଦ ଚୌଧୁରୀଙ୍କର। ଓକେ, ନେକ୍ସଟ ଦେଖିବା ପିଲାମାନେ 26 ନମ୍ବର, ନା ମନୋରଞ୍ଜନ ଦାସ କେଉଁ ନାଟକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି? କେଉଁ ନାଟକ ପାଇଁ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା ଅରଣ୍ୟ ଫସଲ ପାଇଁ। ନେକ୍ସଟ ଦେଖିବା 27 ନମ୍ବର, ସୁବ୍ରତଙ୍କ ପତ୍ନୀଙ୍କ ନାମ କ'ଣ? କ'ଣ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା ପ୍ରୀତି। 28 ନମ୍ବର, କ୍ୟାପ୍ଟେନ୍ ମହାପାତ୍ର କେଉଁଠାରେ ଘର କରି ରହୁଥିଲେ? କେଉଁଠାରେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା ମାଡ୍ରାସଠାରେ। 29 ନମ୍ବର, ପୂରବୀ କାହାକୁ ଦେବତା ସଦୃଶ ଦେଖୁଥିଲେ? କାହାକୁ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ନା ସୁବ୍ରତକୁ। ଓକେ, ନେକ୍ସଟ ଦେଖିବା, 29 ନମ୍ବର ଗଲା। ନେକ୍ସଟ 30 ନମ୍ବର ଦେଖିବା, ପ୍ରୀତି 10 ଟଙ୍କାରେ ନୀଳ କଲମଟି କାହାକୁ ବିକିଦେଲା? କାହାକୁ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ନା ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ। 31 ନମ୍ବର, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କୁହାଯିବ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା ବାକ୍ୟ କୁହାଯିବ। ତ ପିଲାମାନେ, 30ଟା ଗଲା ସବଜେକ୍ଟିଭ୍, ଏଇଟା ଗଲେ ଅବଜେକ୍ଟିଭ୍, ମାନେ ନାଇଁ, 30ଟା ଗଲା କ'ଣ MCQ ପଳେଇଲା କେଉଁଥିରୁ? ନା ବିଷୟବସ୍ତୁରୁ ନା ତାପରେ ଏରା ଆସିଲା ଗ୍ରାମାର 31ରୁ। ଓକେ, 32 ନମ୍ବର କ'ଣ ଦେଇଛି? ନା ନିମ୍ନଲିଖିତ ମଧ୍ୟରୁ କେଉଁଟା ବାକ୍ୟ ପଦବାଚ୍ୟ ଅଟେ? ଅପସନ୍ ଦେଇଛି ହରି ପଢ଼ୁ ପଢ଼ୁ, ଅପସନ୍ ବି ଦେଇଛି ରାମ ଭାତ ଖାଇଲା, ଅପସନ୍ ସି ଦେଇଛି ବାଳକଟି ଉଡ଼ୁଅଛି, ଅପସନ୍ ଡି ଦେଇଛି ମଦନ ସହିତ। ତ ଏଥିରୁ କେଉଁଟା ଗୋଟେ ପଦବାଚ୍ୟ ଅଟେ, କେଉଁ ବାକ୍ୟଟା? ତ ଆନ୍ସର୍ ଏଠି କ'ଣ ହେବ? ଅପସନ୍ ବି ନା ରାମ ଭାତ ଖାଇଲା। ଓକେ, ପଦବାଚ୍ୟ। 33 ନମ୍ବର, ବାକ୍ୟରେ କ୍ରିୟାପଦ କେଉଁଠାରେ ରହିଥାଏ? ଯେଉଁ ବାକ୍ୟରେ କ୍ରିୟାପଦଟା କେଉଁଠାରେ ରହିଥାଏ? ନା ଆନ୍ସର୍ ହେବ ଶେଷରେ ରହିଥାଏ। 34 ନମ୍ବର, ହରିଙ୍କ ବିନା କେହି ନାଚିପାରିବେ ନାହିଁ। ତ ଏହି ବାକ୍ୟରେ ବ୍ୟବହୃତ ଅବଚୟ ବା ଅବ୍ୟୟ ପଦଟି କ'ଣ, କିଏ? ତ ଆନ୍ସର୍ ଏଠି କ'ଣ ହେବ? ଅପସନ୍ ଡି ନା ବିନା, ହରିଙ୍କ ବିନା, ଏଇଟା କ'ଣ ନା ଏଇ ବାକ୍ୟର ଅବ୍ୟୟ ପଦ। ଓକେ, ନେକ୍ସଟ ଦେଖିବା 35 ନମ୍ବର, ତ ବାକ୍ୟରେ କେଉଁଠାରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ? କେଉଁଠାରେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ନା ଆରମ୍ଭରେ। ନେକ୍ସଟ ଦେଖିବା 36 ନମ୍ବର, ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର ଅଟେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ଦୁଇ ପ୍ରକାରର। 37 ନମ୍ବର, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ମିଶ୍ର ବାକ୍ୟ। ନେକ୍ସଟ ଦେଖିବା 38 ନମ୍ବର, ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ବିବୃତି ସୂଚକ ବାକ୍ୟ। 39 ନମ୍ବର, ଆଜି କେତେ ତାରିଖ? ତ ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ଏହା କେଉଁ ପ୍ରକାରର ବାକ୍ୟ ଅଟେ? କେଉଁ ପ୍ରକାରର ବାକ୍ୟ? ନା ଆନ୍ସର୍ ଏଠି ହେବ ଅପସନ୍ ଡି ନା ପ୍ରଶ୍ନସୂଚକ ବାକ୍ୟ। ନେକ୍ସଟ ଦେଖିବା 40 ନମ୍ବର, ତ ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ତ ଏହି ବାକ୍ୟକୁ ନାସ୍ତି ସୂଚକ ବାକ୍ୟରେ ରୂପାନ୍ତରିତ କଲେ କ'ଣ ହେବ? ତ ଦେଖ କ'ଣ ହେବ, ଉତ୍କଳମଣି ଗୋପବନ୍ଧୁଙ୍କ ପରି ସଚ୍ଚା ଦେଶ ସେବକ ନାହାନ୍ତି। ଓକେ, ନାସ୍ତି ସୂଚକ ବାକ୍ୟ, ବୁଝିଲ? ଅପସନ୍ ସି ହେବ ରାଇଟ୍ ଆନ୍ସର୍। 41 ନମ୍ବର, ମାଆଙ୍କର ରନ୍ଧା ଚାଲିଛି। ତ ବାକ୍ୟଟିକୁ କର୍ତ୍ତୃବାଚ୍ୟରେ ରୂପାନ୍ତରିତ କରିବା। ତ କ'ଣ ହେବ? ମାଆଙ୍କର ରନ୍ଧା ଚାଲିଛି କର୍ତ୍ତୃବାକ୍ୟରେ ରୂପାନ୍ତରିତ କଲେ ମା ରାନ୍ଧୁଛନ୍ତି। ଓକେ, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 42 ନମ୍ବର, ତ କ'ଣ ଦେଇଛି? ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା। ତ ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା, ତ ବାକ୍ୟଟିକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ତ ସଂକ୍ଷେପରେ ପ୍ରକାଶ କଲେ ହେବ ଖାଇବର ଦୀର୍ଘତମ ଗିରିପଥ। ଓକେ, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 43 ନମ୍ବର, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ତ ଆନ୍ସର୍ ଏଠି କ'ଣ ହେବ? ଅପସନ୍ ବି, ନା ଣତ୍ୱ ବିଧି କୁହାଯାଏ। ଇଜି ଅଛି ପିଲାମାନେ। 44 ନମ୍ବର, ଦିନ। ଦେଖ, ଦିନ, ତ ଏହି ଶବ୍ଦରେ କାହିଁକି ଣତ୍ୱ ବିଧି ହୋଇନାହିଁ? କାହିଁକି ହୋଇନି ପିଲାମାନେ ଏଠି? କାହିଁକି ନା ଏଠି ଇ ପରେ ନ ଥିବାରୁ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଓକେ, 45 ନମ୍ବର, ବହିଷ୍କୃତ। ଦେଖ, ବହିଷ୍କୃତ, ତ ଏଠାରେ ସ ମାନେ ଦନ୍ତ୍ୟ ସ କାହିଁକି ସ ମାନେ ମୂର୍ଧନ୍ୟ ସ ହେଇଛି? ଦନ୍ତ୍ୟ ସ କାହିଁକି ଏଠି ମୂର୍ଧନ୍ୟ ସ ହେଇଛି? କାହିଁକି ହେଇଛି ପିଲାମାନେ ଏଠି? କାହିଁକି ନା ଏଠି ବିସର୍ଗ ସନ୍ଧିଜାତ ଶବ୍ଦ ହୋଇଥିବାରୁ। ଓକେ, ବିସର୍ଗ ମାନେ ବିସର୍ଗ ସନ୍ଧିଜାତ ଶବ୍ଦ ହୋଇଥିବାରୁ। ନେକ୍ସଟ ଦେଖିବା ପିଲାମାନେ, 46 ନମ୍ବର, ତ ଭାସମାନ, ଏଠାରେ ସ ମାନେ ଦନ୍ତ୍ୟସ କାହିଁକି ମୂର୍ଧନ୍ୟ ସ ହୋଇନାହିଁ? କାହିଁକି? କାହିଁକି ନା ଆ ପରେ ଦନ୍ତ୍ୟସ ଥିବାରୁ। ଓକେ, ନେକ୍ସଟ ଦେଖିବା ପିଲାମାନେ, 47 ନମ୍ବର, ଗୋଟିଏ ପିମ୍ପୁଡ଼ିଟିଏ। ତ ଏଠାରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଗୋଟିଏ ପିମ୍ପୁଡ଼ିଟିଏ, ତ ଏଠାରେ କେଉଁ ପ୍ରକାର ଅଶୁଦ୍ଧି? ନା ବଚନଗତ ଅଶୁଦ୍ଧି ଅଛି। ଅପସନ୍ ବି ହେବ ରାଇଟ୍ ଆନ୍ସର୍। 48 ନମ୍ବର, ନିମ୍ନୋକ୍ତ କେଉଁ ଶବ୍ଦରେ ଲିଙ୍ଗଗତ ଅଶୁଦ୍ଧି ରହିଛି? ଅପସନ୍ ଦେଇଛି ଆବିଷ୍କାର, ପାଟବତା, ମୁକେଶିନୀ, ପୂର୍ବାହ୍ନ। କ'ଣ ହେବ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ନା ମୁକେଶିନୀ। ନେକ୍ସଟ ଦେଖିବା ପିଲାମାନେ, 49 ନମ୍ବର, ତ ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କରିବା। ସୌଜନ୍ୟତା, ପୁରସ୍କାର, କ୍ଷୁଣ୍ଣ, ବିଷର୍ଣ୍ଣ। ସେଥିରୁ କେଉଁଟା ଶୁଦ୍ଧ ହେବ? ନା ଆନ୍ସର୍ ଏଠି କ'ଣ ହେବ? ଅପସନ୍ ବି, ନା ପୁରସ୍କାର। ଏଇଟା ହେବ ରାଇଟ୍ ଆନ୍ସର୍, ମାନେ ରାଇଟ୍ ଆନ୍ସର୍ ଅପସନ୍ ବି, ପୁରସ୍କାର। ଏଇଟା ସ୍ପେଲିଂ ଠିକ୍ ଅଛି, ଆଉ ସବୁ ଭୁଲ ଭାଲ ଅଛି। ଓକେ, ନେକ୍ସଟ ଦେଖିବା ଲାଷ୍ଟ MCQ, 50 number, ଅଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଉତ୍କର୍ଷତା, ସୁକେଶା, ପୂଜାସ୍ପଦ, ବିଷମ। ତ କେଉଁଟା ହେବ ଏଥିରୁ? ନା ଆନ୍ସର୍ ହେବ ଅପସନ୍ ଏ, ଉତ୍କର୍ଷତା। ଏଇଟା ଭୁଲ ଅଛି, ଆଉ ତିନିଟାକ ସବୁ ଠିକ୍ ଅଛି। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଓକେ, ତ ପିଲାମାନେ, ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ଗୋଟେ ସେଟ୍ ଆମେ ଡିସ୍କସନ୍ କରିଦେଲେ, ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବୁ ସବଜେକ୍ଟର ଆମର ଅପଲୋଡ଼ ହେବ। କାହିଁକିନା ସବସ୍କ୍ରାଇବ୍ କଲେ କ'ଣ ହେବ? ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ହଁ ପିଲାମାନେ, ଏଇ PDFଟା ଯେଉଁମାନେ ଫ୍ରିରେ ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ତଳେ ଡେସ୍କ୍ରିପସନ୍ରେ, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲ୍। ତ ସେଥିରେ ଯାଇ ଜଏନ୍ ହେଇଯିବ। ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି PDF, ଆପଣମାନେ ଫ୍ରିରେ ପାଇପାରିବେ। ଆନ୍ସର୍ ସିଟ୍ ବି ମୁଁ ପ୍ରୋଭାଇଡ଼ କରିଦେବି। ଓକେ, ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।